ଆସି ତମେ ଯେଉଁ ଆସିଲ, ତମକୁ କେମିତି ଲାଗୁଛି କି? ଫିଲିଂ କେମିତି ଲାଗୁଛି? ତମେ ଏଇଠି ଆସିକି, ମାନେ ଢେଙ୍କାନାଳରୁ ସୋହେଲା ଆସିଲ, ତମକୁ କେମିତି ଲାଗୁଛି?
ଆସିଲେ ଯେ ମତେ ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ତମ ମୁହଁରେ ଦେଖି ତ ଜଣା ପଡ଼ୁନି ଭଲ ଲାଗୁଛି ବୋଲି। କାନ୍ଦୁଛ କଣ ପାଇଁ? କ'ଣ ହେଇଛି ତମର?
ମୁଁ କେତେବେଳେ କାନ୍ଦିଲି?
ତମେ କାନ୍ଦିନ ନାଇଁ, କ'ଣଟା ହେଇଛି ବୋଧେ କି କ'ଣ ହେଇଛି, ଅସୁବିଧା କ'ଣ?
ମତେ ଖୁସି ଲାଗୁଛି ଆସିକି, ଆଉ ଲାଗିବ କଣଟା?
ନାଇଁ, ତମ ମୁହଁରୁ ଜଣା ପଡ଼ୁନି।
ବାକି 10 ଦିନ ପାଇଁ।
ଶ୍ରଦ୍ଧା, ତୋର କ'ଣ ହେଲା କହିଲୁ?
ଏଇଟା ଏମିତି କାଇଁ କରୁଛ ଯେ?
ତୁ କାଁ କାନ୍ଦୁଛୁ କଣ ପାଇଁ? ଶ୍ରଦ୍ଧା, ଏଇଟା ଅନେଇଲୁ, କ'ଣ ହେଲା ତୋର? କାନ୍ଦୁଛୁ କ'ଣ ହେଲା ମାମା? ହଁ।
ସେ ନା।
ତୋ ପା କାନ୍ଦୁଛୁ?
ତାର ଖାଲି
ଠିକ ଅଛି ନା, ସ୍ନେହା ପଚାରିବା। ସ୍ନେହା, ତୋର କ'ଣ ହେଇଛି କହ। ତୁ ଏଇଠି ବାପା ଘରକୁ ଆସିକି ତୋତେ କେମିତି ଲାଗିଲା କହିଲୁ? ଏଇଟା ମୁଁ କହନା, କ'ଣ ହେଇଛି?
ଭଲ ଲାଗିଲା ଯେ, ତମକୁ କେମିତି ଲାଗିଲା?
କାନ୍ଦୁଛୁ କଣ ପାଇଁ ତୁ?
ବୋରିଂ ଲାଗୁଛି ପୁରା।
ବୋରିଂ ଲାଗୁଛି? ଏତେ କାନ୍ଦିବୁ ତୁ?
ଭଗବାନ।
ହଉ, କାନ୍ଦେ କାନ୍ଦେ। ଏମାନେ ମୋ ପିଲା ଛୁଆ ଆଜି ଆସିଲେ ଯେ ମତେ ବି ଭାରି ବହୁତ ଖୁସି ଲାଗୁଛି। ଆଉ ମତେ ବହୁତ ଖୁସି ଲାଗୁଛି। ଇରା ଯେତେ ଚେଷ୍ଟା କଲେ ବି ମୁଁ ହସି ପାରୁନି।
ଖତମ।
ଦେଖୁନ ତ, ତମେମାନେ ଆସିକି ତ ହଇରାଣ କରି ବୋଲି ଦେଇଛି। ଏ ଦେଖ, ମୁଁ ହସିଲେ ବି ହସି ମାନେ କାନ୍ଦି ପାରୁନି, ଏ ହସି ପାରୁନି, ଦେଖାବା।
Bye bye, tata, good bye.